ଇରାନର ଖାର୍ଗ ଦ୍ୱୀପ ଉପରେ ଆମେରିକାର ଆକ୍ରମଣ ପରେ ଇରାନ ଆହୁରି ପ୍ରତିଶୋଧ ପରାୟଣ ହୋଇପଡ଼ିଛି। ପୁଅର ଆମେରିକା ଉପରେ ପରୋକ୍ଷରେ ଚାପ ସୃଷ୍ଟି କରିବାକୁ Iran Saudi Arab, UAE, Qatar, Bahrain ଏବଂ କୁଏଟ ଭଳି ବହୁ ଉପସାଗରୀୟ ଦେଶ ଉପରେ ଆକ୍ରମଣ କରିଥିଲା। ଏହା ସହ ବିଶ୍ୱ ସ୍ତରରେ ତୈଳ ସଙ୍କଟ ଉପରେ ସୃଷ୍ଟି କରିବାକୁ ହରମୁଜ ସାମୁଦ୍ରିକ ପଥ ପ୍ରଦର୍ଶନ କରିଥିଲା। କିନ୍ତୁ ଇରାନ ଖାର୍ଗ ଦ୍ୱୀପ ଉପରେ ଆମେରିକାର ଆକ୍ରମଣ କରିବା ପରେ ହରମୁଜ ଷ୍ଟ୍ରେଟ୍ ସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି। ଆମେରିକା ଆକ୍ରମଣରେ ଏଠାରେ ଥିବା ଇରାନର ପ୍ରମୁଖ ସାମରିକ ଭିତ୍ତିଭୂମି ନଷ୍ଟ ହୋଇଯାଇଥିଲା। ଇରାନ ହରମୁଜ ଷ୍ଟ୍ରେଟ୍ ଚାରିପଟେ ବିପୁଳ ସଂଖ୍ୟାରେ କ୍ଷେପଣାସ୍ତ୍ର, ଯୁଦ୍ଧ ଜାହାଜ ଏବଂ ୱାଟର ମାଇନ୍ ବିଛାଇଛି। ତେଣୁ ଆଗକୁ ପଣ୍ୟବାହୀ ଜାହାଜଗୁଡ଼ିକୁ ସୁରକ୍ଷା ଦେବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଦେଶର ସୈନିକଙ୍କୁ ମୁତୟନ କରିବା ସହିତ ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ସୈନ୍ୟ ମୁତୟନ କରିବାକୁ କହିଛନ୍ତି। ହରମୁଜ ଷ୍ଟ୍ରେଟ୍ ଦେଇ ଯେଭଳି ବୈଶ୍ୱିକ ତୈଳ ପରିବହନ ସ୍ୱାଭାବିକ ରହିବ, ତାହାକୁ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ଏଥିପାଇଁ ଚାଇନା ସମେତ ଫ୍ରାନ୍ସ, ଜାପାନ, ଯୁକ୍ତରାଜ୍ୟ ଏବଂ ଦକ୍ଷିଣ କୋରିଆ ଆଦି ଦେଶ ସେମାନଙ୍କ ଯୁଦ୍ଧ ଜାହାଜ ମୁତୟନ କରି ତୈଳବାହୀ ଜାହାଜଗୁଡ଼ିକୁ ସୁରକ୍ଷା ଯୋଗାଇ ଦେବାକୁ ଟ୍ରମ୍ପ କହିଛନ୍ତି। ଏହା ମଧ୍ୟରେ ଜାପାନରେ ମୁତୟନ ହୋଇଥିବା ଆମେରିକାର ଯୁଦ୍ଧ ଜାହାଜ ୟୁଏସ୍ ଟ୍ରିପୋଲିକୁ ଇରାନ ଉପକୂଳ ଅଭିମୁଖେ ପଠାଯାଇଛି। ଏଥିରେ ନିୟୋଜିତ ରହିଥିବା 2500 ମେରିନ୍ ହରମୁଜ ଷ୍ଟ୍ରେଟ୍ ସୁରକ୍ଷା ପାଇଁ ମୁତୟନ ହେବ ବୋଲି କୁହାଯାଇଛି। ଆଶା କରିବି ଭିଡ଼ିଓଟିରେ ଆପଣମାନେ ବିଶ୍ୱଯୁଦ୍ଧର ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିଥିବେ। ଆପଣମାନଙ୍କୁ କ'ଣ ଲାଗୁଛି, ବିଶ୍ୱଯୁଦ୍ଧ ତୃତୀୟ ଥର ପାଇଁ ହେବ କି ନାହିଁ? ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।